My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚୁଲି ତ କେତେବେଳେ ମୋର ଜଳୁନି, ମୁଁ କ'ଣ କରିବି?
କ'ଣ ଚାଲିଛି ବର୍ତ୍ତମାନ? ଶାଗ।
ଶାଗ।
ଜଲ୍ଦି ଜଲ୍ଦି ଶାଗ ଖଡ଼, ମୁଁ ପଖାଳଟା ଟିକେ ବାଡ଼େଇ ଦିଏ। ଶାଗ କ'ଣ? ଶାଗ ସହିତ ଆଉ କ'ଣ?
ଖାଲି ଶାଗ।
ଆଉ ଗୋଟେ କିଛି କନେ ହୁଅନ୍ତା ଭଲ।
ଆଜି ଖାଲି ଶାଗ ପଖାଳ ତମକୁ ଦିଆଯିବ। ତମ ପେଟ ଟିକେ ଗଡ଼ବଡ଼ ଅଛି, ତମ ଝାଡ଼ା ହେଉଛି 2 ଦିନ ହେଲାଣି, ଆଜି ଖାଲି ଶାଗ ଖାଇବ।
ମିଛ କାହିଁକି କହୁଛ? ଶୁଖୁଆ କରିବ ପା।
ଆଜି ପଖାଳରେ ଶାଗ ଆଉ ଶୁଖୁଆ ସାଲମା, ଧଣିଆ ପତ୍ର ପକେଇ ଦଳା ଖେଚ।
ହଉ, ଶାଗ ଜଲ୍ଦି ଜଲ୍ଦି କର।
ଚୁଲିଟା ଧୂଆଁ ହଉଛି, ଜଳୁ।
କ'ଣ ଗୋଟେ ଲଙ୍କା ପକେଇଲ?
ତମେ ତ ଲଙ୍କା ଖାଉନ, ବାପା ବି ଖାଉନାହାନ୍ତି ଲଙ୍କା, ମୁଁ ଖାଲି ଖାଇମି ପାଇଁ ପକେଇଲି।
ମୁଁ ଖାଇବା ଏବେ ଖାଇଲିଣି ମୁଁ।
ତମେ ତ ଆଗରୁ କିଛି ଖାଉନି, ଏବେ ସବୁ ଖାଉଛ।
ମୁଁ ଶିଖୁଛି ଏବେ।
କଞ୍ଚା ଲଙ୍କା ଅଛି, ବାପା ଖାଇବେ। ମତେ ଟିକେ ଏଇ ଭଜା ଲଙ୍କା ଭଲ ଲାଗେ, ସେଥିପାଇଁ ମୁଁ ପକେଇଲି।
ହୁଁ ହୁଁ।
ବୁଝିପାରିଲ?
ଏଙ୍କ ନାଁ ହେଲା ଚୁମାଲି। ଆଉ ବର୍ତ୍ତମାନ ସେ 10 କ୍ଲାସ୍ରେ ପଢ଼ୁଛନ୍ତି। ସେ ବର୍ତ୍ତମାନ ଆସିପାରନ୍ତିନି ଟିକେ, 10 କ୍ଲାସ୍ ତାଙ୍କର, 10 କ୍ଲାସ୍ ଅଛି ତ, ସେଥିପାଇଁ ଟିକେ ପାଠ ପଢ଼ନ୍ତି, ବାହାରକୁ ବାହାରନ୍ତିନି। ଆସିଛନ୍ତି ଆଜି ଭାଉଜଙ୍କ ପାଖକୁ ଆସିଛନ୍ତି, ଏମିତି ଗପସପ୍ କରିବା ପାଇଁ ଆସିଛନ୍ତି ଆଉ।
କଣ ପାଇଁ ଆସିଛନ୍ତି?
ଗପସପ୍ କରିବା ପାଇଁ ଆସିଛନ୍ତି ତମ ସହ ଟିକେ।
ସେ ପା ମୋ ଫ୍ରେଣ୍ଡ, ଆସିବେନି ନା ମୋ ପାଖକୁ?
ହଁ। ବର୍ତ୍ତମାନ ଭାଉଜ ଶୁଖୁଆ ଡବାରୁ କାଢ଼ୁଛନ୍ତି। ଧୀରେ ଧୀରେ କାଢ଼, ଭାଙ୍ଗିଯିବ ପୁଣି ଶୁଖୁଆ।
ଶୁଖୁଆ ଭାଙ୍ଗିଛ, ମୋ ହାତ ଭାଙ୍ଗିନି କିଛି ହବନି, କିନ୍ତୁ ଶୁଖୁଆ ଭାଙ୍ଗିନି।
ଶୁଖୁଆ ସୁଖ, ଖୁସି, ଆନନ୍ଦ ଭରିଦିଏ।
ହୁଁ, ଜାଣିଛି।
ସଭିଙ୍କ ମୁହଁରେ। ଡବେ ଥିଲେ ସବୁ ଖାଇଦେଲୁନି ନା କଣ?
ହୁଁ, ଖାଇଦଉଛି ବା ମୁଁ ଲୁଚେଇକି।
ହୁଁ। ଭାଉଜ ଶୁଖୁଆ ଆଜି ହେଇଛି ବୋଲି ଭାଉଜ ପୁରା ଅନଉନାହାନ୍ତି, ଖାଇ ଦେଉଛନ୍ତି ପୁରା, ଦେଖିପାରୁଥିବେ।
ଅନେଇମି କାହିଁ? ଶୁଖୁଆ ସାଲମା ପଖାଳକୁ ଶାଗ ଅନେଇମି କାହିଁ? ଖାଉ ନ ଖାଇ ଅନେଇମି ମାନେ ମୋ ଭାଗ ପଡ଼ିଯିବ।
ତମେ କହୁଥିଲ ମୁଁ ଶୁଖୁଆ ଖାଏ।
ନା।
ହଁ।
ହୁଁ।
ବାପା ଖାଉଛନ୍ତି ଏଠି। ହଉ।
ଆଉ ଜଣେ ଥାନ୍ତେ, ସେ ତାଙ୍କର ଡ୍ୟୁଟି ପଳେଇଛନ୍ତି, ଆଉ ଆମେ ଆଜି ତିନି ଜଣ।
ଭାଉଜ ଏଠି କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ଆରେ, କ'ଣ ଡେଲି ଡେଲି ଗୋଟେ ମାଛ କ'ଣ କହୁଛ? ଯେତେବେଳେ ଦେଖିଲା ବେଳକୁ ମାଛ, ଯେତେବେଳେ ଆସୁଛି ଗୋଟେ ଭିଡ଼ିଓ କରିବା ପାଇଁ ମାଛ, ସବୁବେଳେ ମାଛ ନା ଆଜି? ଶେଉଳ ମାଛ ତମ ପ୍ରିୟ, ଆଉ ତମେ ଖାଇଦେବ, ମୁଣ୍ଡ ଲାଞ୍ଜ ସବୁ ତ ଖାଇଦେବ, ଆମେ ଆଉ କ'ଣ ଖାଇବୁ?
ତମେ ଯୋଉ ଆଉ ସବୁ ମାଛ ଖାଉଛ, ମୁଁ ଖାଉନି?
ନା, ତମ ଫୁଡ ଖାଉଥିବନି ନା।
ଖାଉଛି ନା, ମୋର ଶେଉଳ ମାଛର ମୁଣ୍ଡ ଲାଞ୍ଜଟା ପ୍ରିୟ। ଶେଉଳ ମାଛ ନା, ସବୁ ମାଛର ମୁଣ୍ଡ ଲାଞ୍ଜ ପ୍ରିୟ। ମାଛ କେଳା ଟିକେ ଶିଖ। ମୁଁ ଏକୁଟିଆ ଯୋଉ ହଇରାଣ ହଉଛି, ଭାଇ ଟିକେ କେତେବେଳେ କେଳଉଛନ୍ତି, ଭାଇ ଯେତେବେଳେ ନଥିବେ ତମେ ପୁଣି କରିବ ନା। ତମେ ଟିକେ ଶିଖ ମୁଁ କେମିତି କେଳଉଛି ଦେଖ।
ତମ କାମଟା ଆମେ ଶିଖିମୁ?
ହଁ।
ମାନେ କେତେ ସୁନ୍ଦର ବୁଝେଇ ଦଉଛ।
ହୁଁ।
ହୁଁ।
ଦେଖ ମୁଁ କେମିତି କେଳଉଛି, ଶିଖିବ, ବୁଝିଲ?
ହଁ, ଦେଖୁଛି ତ।
ସକାଳେ ତ ଖାଇଛ ଶୁଖୁଆ ସାଲମା ଦଳା ପଖାଳ ଭଲସେ ଖାଇଛ, ଆଉ ବସିକି ଟିକେ ଦେଖ କେମିତି ମାଛ କେଳା ହଉଛି। ହଁ, ଭୋକ ଲାଗିଲାଣି?
ନା, ଭୋକ ଲାଗିନି। ରୋଷେଇ ସରିନେ ଭୋକ ଲାଗିବ।
ମୁଁ ଜାଣିଛି, ରୋଷେଇ ସରିଲା ପରେ ଯେତେବେଳେ ଟେଷ୍ଟଟା ହବ, ସେତେବେଳେ ଜାଣି ଭାଉଜ ଦିଅନ୍ତୁ ଟିକେ ଟେଷ୍ଟ କରିବା, ସେତେବେଳେ ଭୋକ ଲାଗିବ, ମୁଁ ଜାଣିଛି।
ଜାଣିଛ ତ, ଆଉ କ'ଣ କହିବି?
ଦେଖିଲ, ଏବେ ସବୁ କାତି ବାହାରିଗଲା ନା?
ଏଇଟା ପିଠି ପଟଟା ଏଇଟା କାଟି ଦେଇଥିନି, ଏଇଟା କାଟି ଦେଇଥିନି, ନହେଲେ ଏମିତି କେଳେଇଲା ବେଳେ ସେଟା ସବୁ ପାଉଁଶ ଉଡ଼ି।
ଏତେ ବଡ଼ ଶଉଳଟେ କେଳଉଛ ନା? 5 କିଲୋ ଖଣ୍ଡ ହବ। ଟେକି ପାରୁଛ ନା?
ଏଇଟା ଟେକୁଛି, ଏଇ କେତେ କଷ୍ଟରେ ଟେକୁଛି।
ହଁ, ମୁଁ ସେ କହୁଛି, ଏତେ ବଡ଼ ଶଉଳଟେ ତମେ ଟେକି ପାରୁଥିବନି ବୋଧେ, 5-6 କିଲୋ ଖଣ୍ଡ ହବ।
ହଁ ବା।
ଏ ଏତେ ବଡ଼ ଶଉଳଟା କେଉଁ କେଉଁ ପୋଖରୀରୁ ବାହାରିଥିଲା?
ବାପା ଆଣିଥିଲେ।
ଯେତେ ବଡ଼ ହଉ, ତମେ ତ ସବୁ ଖାଇଦେବ ଆଉ।
ଆଜି ମୋର ପାଳି, ମୁଁ ଖାଇମି ମୁଣ୍ଡ ପାଳି। ଆଉ ଶେଉଳ ମାଛର ମୁଣ୍ଡ ଆଉ ହେଇଛି, ମୁଁ ଖାଇମିନି ନା?
ଆଜି ବି କହିବ, ଶଉଳ ମାଛ ଯେତେ ମାଛ ଅଛି ଶଉଳ ମାଛ ତଳେ ସବୁ।
ସେଇଟା କାହା ପଟରୁ ଫ୍ରେଣ୍ଡ ମାନେ ଶୁଣିଲେ? ତମ ପଟରୁ ଶୁଣିଲେ ନା? ତମେ ତ ସଦାବେଳେ କୁହ, ଯୋଉ ମାଛଟା ଆସିବ ସବୁ ଯେତିକି ମାଛ ଅଛି ଏଇ ମାଛ ତଳେ। ଖାଲି ମୋ ଦୋଷ ଦଉଛ ସବୁବେଳେ।
ଆଉ ଦେଖି କାଟୁନ, ହାତ କଟିଯିବ ପୁଣି ବଟ ହସ। ଆଜି ଶଉଳ ମାଛରେ କେମିତି ରୋଷେଇ କରିବ? କିଛି ନ୍ୟୁ ଡିଜାଇନ୍ ନା ସିମ୍ପଲ୍?
ରୋଷେଇ କରିବା ଆଉ ଯେମିତି ରୋଷେଇ ମୁଁ କରେ ପ୍ରତିଦିନ, ଶେଉଳ ମାଛ ଆଳୁ ଝୋଳ।
ନା, ମୁଁ କହିନି କିଛି ଅଲଗା ପ୍ରକାରେ ରୋଷେଇ ହେବ କି ଆଜି, ଷ୍ଟାଇଲିଶ ରୋଷେଇ କିଛି?
ଶେଉଳ ମାଛ ଆଳୁ ଝୋଳ କରାଯିବ, ଦେଖିବ ଆଉ।
ଦେଖିକି ମୁଣ୍ଡ କାଟ। ଆଉ କମ୍ ପରିଶ୍ରମରେ ମୁଣ୍ଡଟି କଟିଯାଇଛି। ବଡ଼ ବଡ଼ ମାଛର କଟିଦେ ବହୁତ ସମୟ ଲାଗେ ନା?
ଛୋଟ ମାଛଟା ଜଲ୍ଦି ହେଇଗଲା ଆଉ।
ତାପରେ ତମେ ବଡି ବିଲ୍ଡର ନା, ବାହୁବଲି। ନେକ୍ସଟ ଭିଡ଼ିଓରେ ବାହୁବଲି ପୁରା ମାନେ ସବୁ ଟେକିକି ପୁରା ନେଇଯାଉଥିଲ ମାନେ, ସେଥିପାଇଁ ତମ ନାଁ ବାହୁବଲି ଦିଆହେଇଛି। ଭଜା ଚାଲିଛି।
ମାଛ ଭଜା ଚାଲିଛି, ତାପରେ ରୋଷେଇ ହବ ଆମର ଶେଉଳ ମାଛର ତରକାରୀ, ବୁଝିଲ?
ଏଇ କିଛି ଦିନ ଖାଲି ମାଛ ମାଛ ଉପରେ ପୁରା ରୋଷେଇ ଚାଲିଛି ଆଉ।
ମିଳୁଛି ସେଟା ଗାଁରେ ଦେଶୀ ମାଛ, ଆଉ କିଣିକି ଖାଆନ୍ତି ଆମେ ବାହାର ମାଛ। ଆଉ ଦେଶୀ ମାଛ ମିଳୁଛି ଯେତେବେଳେ, ଆଉ ଖାଇବୁନି ନା, ଛାଡ଼ି ହବ?
ଆଉ କେତେ ଟାଇମ୍ ହେଲାଣି ଜାଣିଛ ନା?
କେତେ?
ଗୋଟେ ଓଭର।
ହଉ, ଗୋଟେ ଦିନ ତ ଟିକେ ଲେଟ୍ ହବ ଆଉ କଣ।
ଜଲ୍ଦି ଜଲ୍ଦି କଲେ ସିନା ଖାଇବା, ଭୋକ ଲାଗିଲାଣି ବି। କେତେ ସମୟ ଲାଗିବ ଭାଉଜ?
ଲାଗିବ।
ଦେଖ, 2ଟା ହେଲାଣି, 2ଟା। ଭୋକ ବି ଲାଗିଲାଣି, ବୁଝିଲ ନା?
ଆଜି ଟିକେ ଲେଟ୍ ହେଇଗଲା, ମୁଁ ଲୁଗା ସଫା କରୁଥିଲି ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ କ'ଣ କରିବି, ଗୋଟେ ଦିନ ଟିକେ ଆଡ଼ଜଷ୍ଟ କରିଦେବା ଆଉ।
କ'ଣ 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 ପକେଇଲ ନା ସେମିତି ସବୁ ମସଲା ସବୁ କ'ଣ ପକାଗଲା?
ଅଦା, ରସୁଣ, ପିଆଜ ବଟା। ଅଦା, ରସୁଣ, ପିଆଜ ବଟା, ତାପରେ ଟମାଟୋ ପଡ଼ିବ ଆଉ।
କିଛି ଷ୍ଟାଇଲିଶ ରୋଷେଇ ନୁହେଁ? ମୁଁ ତ ଭାବିଲି ଷ୍ଟାଇଲିଶ ରୋଷେଇ ବୋଲି ପଚାରିଲି କ'ଣ କ'ଣ ପକେଇଲ କ'ଣ ନାହିଁ।
ନା, ସେମିତି କିଛି ନାହିଁ। ଶେଉଳ ମାଛ ଆଳୁ ଝୋଳ, ବାସ୍, ଆଉ କିଛି ନୁହେଁ। ଷ୍ଟାଇଲିଶ କ'ଣ?
ଆଉ କେତେ ସମୟ ଲାଗିବ?
ଏବେ ହେଇଗଲାଣି ମସଲା, ଆଉ ହେଇଗଲାଣି, ଆଉ ଅଳ୍ପ ସମୟ।
ଭୋକ ଲାଗିଲାଣି ଆଉ।
କ'ଣ କରିବା, ଗୋଟେ ଦିନ ଲେଟ୍ ହେଇଗଲା ଆଉ।
ଏବେ ଓକେ ଓକେ।
ଓକେ ତ ହେଇନି, କିନ୍ତୁ ତମେ ତ କହୁଛ ଯଦି ଓକେ, ଏଇ ମସଲାଟା ଫୁଟେଇଲା ପରେ ତମେ ନେଇ ଖାଇଦେବ ତ?
ନା, ହେଇଯାଉ, ରେଡ଼ି ପୁରା।
ନା।
ହଁ, ରେଡ଼ି ହେଇସାରିଲାଣି।
ଆଉ ଟିକେ ଫୁଟିବ ଖାଲି।
ହଉ।
ତମେ 3ଟାର ଖାଇବ ଭାତ।
3ଟା ତ ଅଲରେଡ଼ି ହେଇଗଲାଣି, ଆଉ କ'ଣ ଭାତ ଖାଇମି 3ଟା? 3ଟା ପାର ହେଇଯିବ ବରଂ, ତା ପଟରୁ ଖାଇପାରିବିନି।
ଖାଅନି, ଖାଲି ଟିକେ ଚାହା କରିଦଉଛି, ପିଇ ଦିଅ। ରାତିକି ଏକଦମ ଖାଇବ। ମୁଁ ତମ ପାଇଁ ତରକାରୀ ରଖିଦେବି ଆଉ ବାପାର ମୋର ଖାଲି ଖାଇଦେବୁ ଆଉ। ଆଉ କଣ?
ନା, ହେଇଗଲାଣି, ମେନ୍ ଜିନିଷ ପଡ଼ିଲାଣି। ଧଣିଆ ପତ୍ର ଲାଷ୍ଟରେ ପଡ଼େନି କି?
ଆଉ ଦିଟା ଧଣିଆ ପତ୍ର ଆଣନ୍ତୁ ଯାଇକି ବାଡ଼ିରୁ, କମ୍ ହେଇଛି, ଆଣିବ ନା?
ହେଇଯିବ, ଆଡ଼ଜଷ୍ଟ କରିଦିଅ।
ନା, ଆଣିବ। ଆପଣମାନେ ତ ଏବେ ଦେଖିପାରୁଥିବେ, ଶେଉଳ ମାଛ ଆଳୁ ଝୋଳ ଏବେ ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ